ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଆମ ରାଜ୍ୟର ଜଳବାୟୁ ମୁଖ୍ୟତଃ ଧାନ ଚାଷ ପାଇଁ ସବୁଠାରୁ ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲେ ମଧ୍ୟ ଚାଷୀ ଆଶାନୁରୂପ ଅମଳ ପାଇନଥାଏ। ଆମ ରାଜ୍ୟରେ ଖରିଫ ଋତୁରେ ବର୍ଷାଦିନିଆ ଧାନ ହୁଏ ଏବଂ ରବି ଋତୁରେ ଡାଳୁଆ ଧାନ ହୁଏ। ଡାଳୁଆ ଧାନ ଅଳ୍ପ ଅଞ୍ଚଳରେ ହୋଇଥାଏ, କିନ୍ତୁ ବର୍ଷାଦିନିଆ ଧାନ ଆମ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ହୋଇଥାଏ। ଧାନ ଗବେଷଣା କେନ୍ଦ୍ରରୁ ସାରଳା ଧାନର ଉଦ୍ଭାବନ କରାଯାଇଛି। ଏ ଧାନଟି ଅତି ସରୁ ଅଟେ। ଏହାର ଅମଳ ହେକ୍ଟର ପ୍ରତି 4ରୁ 5 ଟନ୍ ହୋଇଥାଏ। ଏ ଧାନକୁ ବୈଜ୍ଞାନିକ ଜ୍ଞାନକୌଶଳରେ କିପରି ଚାଷ କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଆମ ଓଡ଼ିଶାର ମୁଖ୍ୟ ଫସଲ ହେଲା ଧାନ। ଆମର ଖରିଫ ଋତୁରେ ଯେଉଁଟାକି ବର୍ଷା ଦିନ ଧାନ ହେଉଛି, ଆଉ ଗୋଟେ ରବି ଋତୁରେ ହେଉଛି ଡାଳୁଆ ଧାନ ହେଉଛି। ଡାଳୁଆ ଧାନ ଆମର ଅଳ୍ପ ଅଞ୍ଚଳରେ ହେଉଛି, କିନ୍ତୁ ମୁଖ୍ୟ ଧାନଟା ଯେଉଁଟାକି ବର୍ଷା ଦିନିଆ ଧାନ ଆମର, ସେଇଟା ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ହେଉଛି। ଆଉ ବହୁତ ଜିଲ୍ଲାରେ ଅଛି, ପୁରା ଜିଲ୍ଲା ଯାକ ହେଉଛନ୍ତି ଖରିଫ ଋତୁରେ ଧାନ ଚାଷ ହେଉଛି। ତାଙ୍କର ଢେପ ଜମି ଅନ୍ୟାନ୍ୟ ଟିକେ କମ୍, ଖାଲ ଜମି ଯାକ ବେଶୀ ହୁଏ, ଆଉ ମଝିଆଳି ଜମି ବେଶୀ ପରିମାଣରେ ଥାଏ। ତେଣୁକରି ବର୍ତ୍ତମାନ ସମସ୍ୟା କ'ଣ ହେଉଛି ନା, ଯେଉଁଗୁଡ଼ାକ ଆମର ସମୁଦ୍ର କୂଳ ଜିଲ୍ଲା ଅଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଆଉ ଆମର ଗଞ୍ଜାମର ଅଛି କିଛି, ଗଜପତିର କିଛି ଅଛି, ଯେଉଁଟାକି ତୈଳା ଅଞ୍ଚଳରେ ଧାନ ଚାଷ ହେଉଛି। ସେଥିରେ ସାଧାରଣତଃ ଆମର ବଡ଼ ଧାନଟିଏ କରାଯାଉଛି, ଯେଉଁ ଧାନ କରିକି ଆମର ଅବଧି ହେଲା, ଅର୍ଥାତ ବୟସ ତାର ହେଲା 160ରୁ 170 ଦିନର ଧାନ କରାଯାଉଛି। କିନ୍ତୁ ଆଗରୁ ଯେତେ ଥିଲା ସବୁ ମୋଟା ଧାନ ହେଉଥିଲା, ଯେଉଁଟାକି 160 ଦିନରେ ପାଚୁଥିଲା, ସେଗୁଡ଼ାକ ମୋଟା ଧାନ ହେଲା। ମୋଟା ଧାନ ହେଲେ ବର୍ତ୍ତମାନ ତାକୁ ତାର ଅମଳ ପରିମାଣ କମ୍ ହୁଏ ଏବଂ ତାର ବଜାରରେ ମଧ୍ୟ ଦର କମ୍ ହୁଏ। ସେ ଦୃଷ୍ଟିରୁ ଆମର ଧାନ ଗବେଷଣା କେନ୍ଦ୍ର ସମଗ୍ର ଭାରତବର୍ଷର କଟକରେ ସେମାନେ ଗୋଟିଏ କିସମ ବାହାର କରିଛନ୍ତି, ତାକୁ ସେଇଟା ହେଉଛି ସାରଳା ଧାନ। ସେଇଟା ହେଉଛି ଅତି ସରୁ ଧାନ। ଆପଣମାନେ ଜାଣିଥିବେ ଯେ ଆଗରୁ ଆମର 10-25 ବର୍ଷ କି 20 ବର୍ଷ ତଳେ ଆମେ 1014 ଧାନ ବୋଲି ଧାନ ଗୋଟେ ଦେଖୁଥିଲେ, ଯାହାର କି ଅମଳ ଗୋଟିଏ ଏକର ପିଛା ପ୍ରାୟ 10 କୁଇଣ୍ଟାଲ ଖଣ୍ଡେ ଅମଳ ହୁଏ। ସେଇଟା ହେଲା ଅତି ସରୁ ଧାନ। ସେଥିରେ କ୍ରସ୍ କରିକି ତାକୁ 1009 ସହିତ କ୍ରସ୍ ତାକୁ କରିକିରି ହାଇବ୍ରିଡ଼ ତାକୁ ବ୍ରିଡ଼ିଂ କରିକିରି ସେଥିରୁ ଆମେ ଗୋଟେ କିସମ ଧାନ ହେଲା ସାରଳା ଧାନ। ଆର ଅବଧି ହେଉଛି, ଆର ବୟସ ହେଉଛି 170 ଦିନ ଏବଂ ଏଇଟାକୁ ଆର କେତେ ଗୁଡ଼ିଏ ଭଲ ଗୁଣ ଅଛି। ଏକରେ ତ ଅତି ସରୁ ଧାନ, ଆଉ ଆର ଅମଳର ପରିମାଣ ପ୍ରାୟ 4 ଟନରୁ 5 ଟନ ହେକ୍ଟର ପିଛା। ତା ଅର୍ଥ ଏକର ପିଛା 16ରୁ 20 କୁଇଣ୍ଟାଲ ଖଣ୍ଡେ ଆମେ ଆକୁ ଆଦାୟ ପାଉଛେ। 16 କୁଇଣ୍ଟାଲରୁ 20 କୁଇଣ୍ଟାଲ ହେଲେ ସେଥିରୁ ଆର ଆଉ ଗୋଟିଏ ଗୁଣ ଅଛି କ'ଣ ନା, ଆମେ 100 କେଜି ଧାନ ଯଦି ଧାନ ରାଇସ୍ ମିଲ୍ରେ ପକାଇ ଚାଉଳ କରିବା, ତାହେଲେ ଆମକୁ ସାଧାରଣତଃ 62 ଭାଗ 65 ଭାଗ ମିଳେ, କିନ୍ତୁ ଆର ଶତକଡ଼ା 70 ଭାଗ ଚାଉଳ ଆମେ ପାଇପାରିବା। ତା ଅର୍ଥ 100 ଗ୍ରାମ ଧାନ ଯଦି ଆମର 70 ଗ୍ରାମ ଚାଉଳ ପାଇପାରିବା। ତେଣୁ ଏଇଟା 2 ନମ୍ବର। ତୃତୀୟ ହେଉଛି କ'ଣ ନା, ଏଇଟା ହେଉଛି ଗୋଟେ ଅଧିକ ଅମଳକ୍ଷମ ଧାନ, ଯେଉଁଟାକି ମୁଁ କହିଲି ଏକର ପିଛା ସରୁ ଧାନ 16ରୁ 20 କୁଇଣ୍ଟାଲ ଖଣ୍ଡେ। କେତୋଟି କାର ଅଛି, ଏଥିରେ କମ୍ ପରିମାଣର ରୋଗ ପୋକ ଲାଗେ। ଫଟୋ ସେନ୍ସିଟିଭ୍, ତା ଅର୍ଥ ହେଲା ଯଦି ଲାଇଟ୍କୁ ସେ ସ୍ପର୍ଶକାତର ହୁଏ। ଦେଖନ୍ତୁ, ଯେତେବେଳେ ଧାନ ଫ୍ଲାୱାରିଂ ହେଇଯିବ ସେତେବେଳେ ଆମକୁ ଆଲୁଅ ଦରକାର ନିହାତି। ଆଲୁଅ ନଥିଲେ ଫ୍ଲାୱାରିଂଟା ଆମର ହେଇପାରିବନି। ଆମର ସାଧାରଣତଃ ଧାନରେ ଫ୍ଲାୱାରିଂ ସକାଳୁ ଦିନ 11ଟା ପର୍ଯ୍ୟନ୍ତ ଫ୍ଲାୱାରିଂ ହୁଏ, ତା ପରବର୍ତ୍ତୀରେ ଫ୍ଲାୱାରିଂ ହୁଏ। ଆର ହେଉଛି କ'ଣ ନା, ସକାଳ ବେଳରୁ ଯଦି ଫଟୋ ଟିକେ ମେଘ ମେଘୁଆ ପାଗ ଥିଲେ ମଧ୍ୟ ଏଥିରେ କୌଣସି ପ୍ରକାର କ୍ଷତି ହୁଏ ନାହିଁ ଏବଂ ତାର ଆମର ଯେଉଁଗୁଡ଼ାକ ଫ୍ଲାୱାରିଂ ହେଇସାରିଲା ପରେ ଯେଉଁ ଆମର କାହିଁକି ଏଇ ଧାନଟା ହେଉଛି ତ ସବୁବେଳେ ସେଥିରେ ଅଣ୍ଡିରା ଫୁଲ ରହୁଛି, ମାଇ ଫୁଲ ହେଉଛି, ତେଣୁକରି ଏଇଟାକୁ ଆମକୁ କିଛି ଦରକାର ନାହିଁ। ଏଇଟା ହେଲା ୟୁନିସେକ୍ସୁଆଲ୍ ପ୍ଲାଣ୍ଟ, ତା ଅର୍ଥ ଦୁଇଟି ଯାକ ମାଇ ଫୁଲ ଅଣ୍ଡିରା ଫୁଲ ଉଭୟ ଥାଏ। ଯେଉଁଟା ମାଇ ଫୁଲ ଅଣ୍ଡିରା ଫୁଲ ଉଭୟ ଥାଏ ତାକୁ ବାଇସେକ୍ସୁଆଲ୍ କୁହାଯାଏ। ଆଉ ଯେଉଁଗୁଡ଼ାକ ଅନ୍ୟ କେତେ ଗୁଡ଼ିଏ ଫସଲ ଅଛି ସେଗୁଡ଼ାକ ୟୁନିସେକ୍ସୁଆଲ୍ କୁହାଯାଏ, ଯେଉଁଟାକି କେବଳ ମାଇ ଅଣ୍ଡିରା ଫୁଲ ଥିବ କିମ୍ବା କେବଳ ମାଇ ଫୁଲ ଥିବ। ଏଇ ପ୍ରକାର ଆମର ଧାନ ସବୁ ଚାଷ ହେଉଛି। ଜମିରେ ଆମେ ଚାଷ କରିବା, ସେ ଜମିରେ ସବୁବେଳେ ତଳ ବର୍ଷା ଦିନରେ ସାଧାରଣତଃ ପାଣି ଅନ୍ୟ କୌଣସି ଧାନ ଚାଷ ହେବାଟା କଷ୍ଟକର ହେବ, କିନ୍ତୁ ସାରଳା ଧାନଟା ହେଲା ସେ ସେଥିପାଇଁ ଉପଯୁକ୍ତ। ଏଥିରେ ସାର ପ୍ରୟୋଗ ଆମେ ଯେମିତି କରୁଛେ, ଆମେ ଭଲ ଭାବେ ଚାଷ କରିବା, ଧାନ ରୋଇବା। ଆଉ ଗୋଟେ ଭଲ ଗୁଣ ହେଲା କ'ଣ, ଆମର ଯେଉଁ ଧାନ ଆମେ କରୁଛେ, ଧାନ ରୋଇବା ପାଇଁ ଯେତେବେଳେ ତଳି ପକାଉଛେ, ତଳି ପକାଇବାର 25 ଦିନରୁ 30 ଦିନର ତଳି ହେଲେ ଆମେ ରୋଇ ଦିଅନ୍ତେ। ଯେହେତୁ ଏଇଟା 170 ଦିନର ଧାନ, ତାହେଲେ ଏଇଟାର ତଳି 50 ଦିନ ହେଲେ କି 55 ଦିନ ହେଲେ ମଧ୍ୟ ଆକୁ ରୋଇଲେ ଆମେ ଯେତିକି ଅମଳ ପାଇବା କଥା ସେତିକି ଅମଳ ପାଇବା। ଏଇଟା ହେଲା ଆଉ ଗୋଟେ ଗୁଣ। ଆଉ ଗୋଟେ ଗୁଣ ହେଲା କ'ଣ, ଏଇଟା ଟିକେ ପାଣି ସହିପାରେ। ଦେଖିବେ ଧାନରେ ବେଶୀ ପାଣି ରହିଲେ ମଧ୍ୟ ଧାନଟା ଢଳିଯାଏ ଏବଂ ଧାନରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗନ୍ତି। ଏଗୁଡ଼ା ଆର ଷ୍ଟେମ୍ଟା ଯେଉଁଟାକି କାଣ୍ଡଟା ଅତି ଟାଣ, ତେଣୁକରି ସିଏ କ'ଣ ହେଲା ନା ଧାନ କେବେ ପଡ଼ିବନି। ପାଣି ରହିଲେ ଧାନ ସାଧାରଣତଃ ପଡ଼ିଯାଏ, ପାଣି ବେଶୀ ରହିଲେ। ଏଇଟା ଧାନ ତାର କେଣ୍ଡା ପର୍ଯ୍ୟନ୍ତ ପାଣି ରହିଲେ ମଧ୍ୟ, ଶେଷ ପର୍ଯ୍ୟନ୍ତ ପାଣି ରହିଲେ ମଧ୍ୟ ଏ ଧାନ କେବେ ପଡ଼େ ନାହିଁ। ଏଇଟା ହେଲା ସବୁଠୁ ଭଲ ଗୁଣ। ଆଉ ଏଥିରେ ଆମର ଧାନ ତଳି ପକାଉଛେ, ତଳି ହରା ତ ଆମେ ଏଇଟା ପକାଇ ପାରିବା। ଏଇଟା ବାହାରେ ତଳି ପଡ଼ିବ, ପକାଇବାକୁ ପଡ଼ିବ, ସେଇଠି ତଳି ପଡ଼ିବନି। ବାହାର ଜମିରେ, ଯେଉଁଠି ଢେପ ଜମି ବା ମଝିଆଳି ଜମିରେ ଆମେ ତାକୁ ତଳି ପକାଇବା। ଏକର ପିଛା ଆମେ ସାଧାରଣତଃ 30 କେଜି ତଳି ପକାଉଛେ, ତେଣୁକରି ଆମେ ଏଇଟାକୁ 30 କେଜି ନ ପକାଇକି 20 କେଜି ତାର ତଳି ପକାଇବା। ରୋଇବାର ଗୋଟେ ବର୍ଗ ମିଟର 50ଟା ବୁଦା ରହିବ। ଗୋଟିଏ ବୁଦାରେ ଆମେ ସାଧାରଣତଃ 15-16ଟା ତାର ପିଲ ଦେଉଛି, କିନ୍ତୁ ଆର ସର୍ବାଧିକ ପିଲ 60-70 ପର୍ଯ୍ୟନ୍ତ ପିଲ ଦେଇପାରିବ। ଠିଆ ପାଣିରେ ସାଧାରଣତଃ ପାଣି ବେଶୀ ସମୟ ରହିଗଲେ ପିଲ ହୁଏନି ସାଧାରଣତଃ। କିନ୍ତୁ ଏଇଟାର ଗୁଣ ହେଲା କ'ଣ, ଏ କିସମର ଗୁଣ ହେଲା ଯେ ପାଣି ଅଧିକ ଥିଲେ ମଧ୍ୟ ଆର ଟିଲରିଂ କାପାସିଟି ଅଧିକ ଥାଏ। ତା ଅର୍ଥ ତଳି ଯେଡ଼ିକି ହେଉ ଲଗାଇଲେ ମଧ୍ୟ ଠିକ୍ ସିଏ 15ରୁ 20 ଦିନ ଭିତରେ ପିଲ ଆରମ୍ଭ ହେବ ଏବଂ 60 ଦିନ ପର୍ଯ୍ୟନ୍ତ ଇଏ ପିଲ ବାହାରିବ। ତେଣୁ ସର୍ବାଧିକ ପିଲ ଆମେ 70 ପର୍ଯ୍ୟନ୍ତ, ଆମେ ବୁଦା ଗୋଟେ ଗଛରୁ 70 ପର୍ଯ୍ୟନ୍ତ ଆମେ ପିଲ ତାର ପାଇପାରିବା। ଏଇଟା ହେଲା ଅନ୍ୟ କେଉଁ କିସମରେ ନାହିଁ। ଏଥିରେ ରୋଗ ପୋକ ଭିତରେ ଲାଗୁଛି ଗୋଟେ ଷ୍ଟେମ୍ ବୋରର ଲାଗୁଛି। ଷ୍ଟେମ୍ ବୋରର ଅଳ୍ପ ସମୟ ଲାଗିବ, କାହିଁକି ନା ପାଣି ଥିଲେ ଷ୍ଟେମ୍ ବୋରର ସାଧାରଣତଃ ହୁଏ ନାହିଁ। ଯେତେବେଳେ ଆର ବୟସ 20ରୁ 2 ମାସ ଖଣ୍ଡେ ହେବ ବା 60ରୁ 70 ଦିନ ଭିତରେ ବୟସ ହେବ ଏବଂ ପାଣିର ଲେବଲ ଯଦି କମ୍ ଥିବ, ସାଧାରଣତଃ ସେ ଷ୍ଟେମ୍ ବୋରର ଲାଗେ, କାଣ୍ଡବିନ୍ଧା ପୋକ ଲାଗେ। କାଣ୍ଡବିନ୍ଧା ପୋକ ଲାଗିଲେ ସାଧାରଣତଃ ସେମାନେ ତାକୁ ନିୟନ୍ତ୍ରଣ ଆମେ କରିପାରିବା। ନିମ ପତ୍ର ରସ ମଧ୍ୟ ପକାଇ ପାରିବା, ଷ୍ଟେମ୍ ବୋରର ନିୟନ୍ତ୍ରଣ ହୋଇପାରିବ। କିନ୍ତୁ ଆଉ ଆମର କେମିକାଲ କଣ୍ଟ୍ରୋଲରେ ହେଉଛି ତାକୁ ପ୍ରୋପେନଫସ୍ ବା କ୍ୱିନାଲଫସ୍ ଯଦି ପକାଇବା, ତାହେଲେ ମଧ୍ୟ ଏ ପୋକଟା ନଷ୍ଟ ହେଇଯିବ। ଆଉ କିଛି ସେଇ ପ୍ରକାର କିନ୍ତୁ ରୋଗ ଆର ଗୋଟେ ମୁଖ୍ୟ ରୋଗ ଅଛି, ଯେଉଁଟାକି BLB, bacterial leaf blight. ପତ୍ରଟା ସାଧାରଣତଃ ଆସ୍ତେ ଆସ୍ତେ ହଳଦିଆ ହେଇଯାଏ ଏବଂ ଆସ୍ତେ ହଳଦିଆ ହେଇକରି ପୋଡ଼ିଯାଏ। ପୋଡ଼ିଗଲେ ଆମର ସାଧାରଣତଃ ଆମର ଫଟୋସିନ୍ଥେସିସ୍, ଯେଉଁଟାକି ଆମର ଖାଦ୍ୟ ଆଉ ପତ୍ରରେ ତିଆରି ହୁଏ ନାହିଁ। ତିଆରି ନହେଲେ ସେଥିରେ ଆମ କ'ଣ ଆମର ଅମଳର ପରିମାଣ କରାଯାଏ। ଆକୁ ନିୟନ୍ତ୍ରଣ କରିବାକୁ ହେଲେ ଆର ଦୁଇଟା ଅଛି। ଗୋଟେ ହେଲା ଆପଣ ପକାଇବେ ଗୋବର ପାଣି। ଗୋବର ପାଣି ହେଲେ କ'ଣ ନା 1 କେଜି ସଦ୍ୟ ଗୋବର, ଗାଈ ଗୋବର, ତାକୁ କ'ଣ କରିବେ ନା 10 ଲିଟର ପାଣିରେ ତାକୁ ଗୋଳେଇକି ସଦ୍ୟ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଛାଡ଼ିଦେବେ। ସେ ପାଣି ଯେଉଁ ବାହାରିବ, 7-8 ଲିଟର ପାଣି ରହିବ, ସେଥିରେ ଗୋଟେ ଲିଟରକୁ 10 ଲିଟର ପାଣି ପକାଇକି ତାକୁ ସିଞ୍ଚନ କରାଯାଏ। ନହେଲେ ଗୋମୂତ୍ର, ଯେଉଁଟାକି ଗାଈର ମୂତ୍ର ମଧ୍ୟ, ଏଇଟା ସଦ୍ୟ ମୂତ୍ର ହେବାକୁ ପଡ଼ିବ। ଗୋଟେ ଏକର ପିଛା ଆମର 1 ଲିଟର ଗୋମୂତ୍ର ଦରକାର ଆଉ ସେଥିରେ ଆମର 200 ଲିଟର ପାଣିରେ ମିଶାଇକି ତାକୁ ସିଞ୍ଚନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଏହି ଦିବସଟିକୁ ବିଶ୍ୱ ମୃତ୍ତିକା ଦିବସ ଭାବରେ ପାଳନ କରାଯାଉଛି, କାରଣ ସମଗ୍ର ବିଶ୍ୱ ଆଜି ଉପଲବ୍ଧି କରିଛି ଯେ ମୃତ୍ତିକାର ଗୁରୁତ୍ୱ କେତେ। ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ଯେଉଁ ଚାଷ ଉତ୍ପାଦନ କରୁଛନ୍ତି, ବିଭିନ୍ନ ପ୍ରକାର ସାର, କୀଟନାଶକ ପ୍ରୟୋଗ କରି କରି ଆବାହମାନ କରି କରି ଆସୁଛନ୍ତି ଏବଂ ଯେଉଁ ବର୍ଦ୍ଧିତ ଜନସଂଖ୍ୟା ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି, ସେହି ଜନସଂଖ୍ୟାକୁ ନିର୍ଦ୍ଦିଷ୍ଟ ସମୟରେ ଉପଯୁକ୍ତ ପରିମାଣର ଖାଦ୍ୟ ଯୋଗାଇବା ପାଇଁ ଯେଉଁ ତତ୍ପର ହେଉଛନ୍ତି, ନିଜର ଜମିରେ ନାନା ପ୍ରକାର ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ କରୁଛନ୍ତି। ଏଣୁ ଏହିସବୁ ଫଳରେ ଆସ୍ତେ ଆସ୍ତେ ମାଟିର ଯେଉଁ ଜୈବିକ ଗୁଣ ନଷ୍ଟ ହୋଇଯାଇଛି। ଏଣୁ ଆଜି ସମଗ୍ର ବିଶ୍ୱ ଉପଲବ୍ଧି କରିଛି ଯେ ମାଟିର ସ୍ୱାସ୍ଥ୍ୟ କେମିତି ବଜାୟ ରଖିବେ। ସେଥିପାଇଁ ମାସ 5 ତାରିଖକୁ ବିଶ୍ୱ ମୃତ୍ତିକା ଦିବସ ହିସାବରେ ପାଳନ କରାଯାଉଛି। ମୃତ୍ତିକାର ଯଦି ଗୁରୁତ୍ୱ ଆମେ ଆଲୋଚନା କରିବା, ଯେତେ ଯାହା ଆପଣ ଉନ୍ନତ କିସମ ବିହନ, ଜଳସେଚନ, ସାର ପ୍ରୟୋଗ, କୀଟନାଶକ ପ୍ରୟୋଗ, ଜ୍ଞାନକୌଶଳ ଯେତେ ଯାହା ଥାଉ ନା କାହିଁକି, ଆପଣ ମାଟି ମା ଯଦି ଦୁର୍ବଳ ହୋଇଛି, ସେଥିରେ କିଛି ଫଳିବ ନାହିଁ। ଏଣୁ ଏ ବିଶ୍ୱ ମୃତ୍ତିକା ଦିବସ ଅବସରରେ ଆମେ ଚାଷୀ ଭାଇମାନଙ୍କୁ କହି ରଖୁଛୁ ଯେ ସମସ୍ତେ ଆଜି ଯତ୍ନବାନ ହେବା ଦରକାର ଯେ ଆମର ମାଟି ମା କେମିତି ଗୋଟେ ମାନେ ଦୁର୍ବଳ ନ ହେଇକି ସବଳ ରହିବ, ତା ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ। ଏଣୁ ଆଜିର ଆହ୍ୱାନ ଯେ ସମସ୍ତେ ମାଟି ପରୀକ୍ଷା କରିବା। ପ୍ରତ୍ୟେକ ତାଲିମ କେନ୍ଦ୍ରରେ ଚାଷୀ ଭାଇମାନେ କେମିତି ମୃତ୍ତିକା ସଂଗ୍ରହ କରିବେ, ତାର ପରୀକ୍ଷା କେମିତି କରାଯାଏ, କେମିତି ତାକୁ ନମୁନା ମାନେ ଯେଉଁ ବ୍ୟାଗ୍ ଅଛି କେମିତି ତାକୁ ପ୍ରସ୍ତୁତି କରିବେ, ସେଥିରେ ମଧ୍ୟ ଆମେ ତାଲିମ ଦେଇଥାଉ ଅନେକ ସମୟରେ। ଏଣୁ ଚାଷୀ ଭାଇମାନେ ଆଉ କାଳ ବିଳମ୍ବ ନକରି ମାଟି ନମୁନା ସଂଗ୍ରହ କରି ପରୀକ୍ଷା କରିନିଅନ୍ତୁ। ଥରେ ଯଦି ଆପଣ ମାଟି ପରୀକ୍ଷା କରୁଛନ୍ତି, ତାହା ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ କାମ କରିବ। ଏଣୁ ମାଟି ପରୀକ୍ଷାରେ ଜଣାପଡ଼ୁଛି ଯେ ଆପଣ ବିଗତ ଦିନରେ କେଉଁ ଫସଲ କରିଥିଲେ, ଆଗାମୀ ଦିନରେ କେଉଁ ଫସଲ କରିବେ, ଆପଣ ମାଟିରେ କ'ଣ ଖାଦ୍ୟ ସାର ଉପଲବ୍ଧ ଅଛି ଏବଂ ଆପଣ କେଉଁ ଖାଦ୍ୟ ସାର କେତେବେଳେ ଦେବେ, ଏହିସବୁ ସଠିକ୍ ପରିମାଣରେ ଜଣାପଡ଼ିଯାଉଛି। ଏଣୁ ଚାଷୀ ଭାଇମାନେ ଏଥିରେ ମନୋନିବେଶ କରି ବିଶ୍ୱ ମୃତ୍ତିକା ଦିବସର ଗୁରୁତ୍ୱ ଉପଲବ୍ଧି କରିବେ, ତାହେଲେ ଆମର ଯେଉଁ ବର୍ଦ୍ଧିତ ଜନସଂଖ୍ୟା ଅଛି ଏବଂ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଉତ୍ତାପ ବଢ଼ି ବଢ଼ି ଚାଲିଛି, ଜଳବାୟୁ ପରିବର୍ତ୍ତନ ହେଉଛି, ବର୍ଷା ଯେତିକି ହେବା କଥା ହେଉନାହିଁ। ଏଣୁ ଆଗାମୀ ଦିନରେ ଯଦି ସମସ୍ତ ଜୀବଜଗତ ବଞ୍ଚି ରହିବାକୁ ପଡ଼େ, ତାହେଲେ ମାଟିର ସ୍ୱାସ୍ଥ୍ୟ ଠିକ୍ ରହିବାକୁ ପଡ଼ିବ। ଯଦି ମାଟି ମାଆର ସ୍ୱାସ୍ଥ୍ୟ ଠିକ୍ ରହୁନି, ତାହେଲେ ସମଗ୍ର ଜୀବଜଗତ ଉପରେ ଏହାର କୁପ୍ରଭାବ ପଡ଼ିବ। ଏଣୁ ଆଜି ସମସ୍ତେ ସଂକଳ୍ପବଦ୍ଧ ହେବା ଦରକାର ଯେ ମାଟିର ପରୀକ୍ଷା କରି ମାଟିର ଉପଯୁକ୍ତ ଯତ୍ନ ନେଇ ଜନସଂଖ୍ୟାକୁ କେମିତି ସଠିକ୍ ସମୟରେ ସଠିକ୍ ପରିମାଣର ଖାଦ୍ୟ ତଥା ଶସ୍ୟ ଜାତୀୟ ହେଉ, ଡାଲି ଜାତୀୟ ହେଉ, ତୈଳବୀଜ ଫସଲ ହେଉ, ପନିପରିବା, ମସଲା ଜାତୀୟ ଏବଂ ଆଖୁ ଫସଲ, କପା ଫସଲ, ସମସ୍ତ ଫସଲ କେମିତି ଉପଯୁକ୍ତ ପରିମାଣରେ ଆଦାୟ ହେବ ଏବଂ ସଠିକ୍ ଆଦାୟ ଦେବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଦରକାର। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ କିଷାନ।
ଏଇ ମୃତ୍ତିକା ଦିନ, ମୃତ୍ତିକା ଦିବସ ପାଳନ ଅବସରରେ ମୁଁ କହିବାକୁ ଚାହେଁ ଯେ ମାଟିର ଉର୍ବରତା ରକ୍ଷା କରିବା ପାଇଁ ଆମର ପୁରୁଣା ପାରମ୍ପରିକ ଚାଷର ଆବଶ୍ୟକତା ବହୁତ ରହିଛି। ଆଗରୁ ଆମେ ଜମିରେ ପ୍ରାକୃତିକ ଉପାୟରେ ଯେଉଁ ଜିଆ ଏବଂ ଅନ୍ୟ ଉପକାରୀ କୀଟ ସବୁ ଥିଲେ, ତାଙ୍କୁ ଆମେ ସାର ଏବଂ ରାସାୟନିକ ସାର ଏବଂ କୀଟନାଶକ ଔଷଧ ପକାଇ ତାକୁ ବର୍ତ୍ତମାନ ସମସ୍ତ ସବୁ ଉପକାରୀ କୀଟ ବର୍ତ୍ତମାନ ଲୋପ ପାଇଯାଇଛନ୍ତି ଏବଂ ତାଙ୍କର ପୁନରୁଦ୍ଧାର ପାଇଁ ଆମେ ପୁରୁଣା ଚାଷର, ପାରମ୍ପରିକ ଚାଷର ପୁନରୁଦ୍ଧାର କରିବା ଆବଶ୍ୟକତା ରହିଛି। ଏବଂ ଏଇ ଦିବସରେ ମୁଁ ଚାଷୀମାନଙ୍କୁ ଅନୁରୋଧ କରିବି ଯେ ଆମେ ଗୋଟେ ସଂକଳ୍ପ ନେବା ଯେ ପୁରୁଣା ପାରମ୍ପରିକ ଚାଷର ପୁନରୁଦ୍ଧାର କରି ମାଟିର ଉର୍ବରତା ରକ୍ଷା କରି ଆମର ଭବିଷ୍ୟତ ଜୀବନ ଉଜ୍ଜଳମୟ କରିବା।
ବିଶ୍ୱ ମୃତ୍ତିକା ଦିବସ ଜିଲ୍ଲାସ୍ତରୀୟ ପାଳନ କରାଯାଉଛି। ବିଶ୍ୱ ମୃତ୍ତିକା ଦିବସର ମୂଳ ଲକ୍ଷ୍ୟ ହେଉଛି ପରିବର୍ତ୍ତିତ ପରିସ୍ଥିତିରେ ମାଟିର ଯେଉଁ ଅବକ୍ଷୟ ହେଉଛି, ତାର ଉତ୍ପାଦିକତାର ଯେଉଁ ବହୁଳ ଭାବରେ ଅବକ୍ଷୟ ଘଟୁଛି, ଚାଷୀ ଭାଇମାନଙ୍କୁ ସଚେତନ କରିବା ଆଉ ତାର ନିରାକରଣ ପାଇଁ କ'ଣ ବ୍ୟବସ୍ଥା ସରକାରୀ ସ୍ତରରେ ଗ୍ରହଣ କରାଯାଇଛି ସେସବୁ ବିଷୟରେ ଅବଗତ କରିବା।
ମାଟିକୁ କେମିତି ସଜାଡ଼ିକି ଆମେ ରଖିବା ତା ଉପରେ କାର୍ଯ୍ୟ ଆରମ୍ଭ କରିଥିଲେ ଯେ ଯେମିତି ଆମେ ଯେଉଁ ବ୍ୟାଡ୍ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଅଛି ତାକୁ କେମିତି ଆମେ ପ୍ରତିହତ କରିକି ଏଗ୍ରିକଲଚର ଭଲ ପ୍ରାକ୍ଟିସ୍ ଆମେ କରିବା ଏବଂ ଗଚ୍ଛିତ ମୃତ୍ତିକା ଯେମିତି ସୁଚାରୁ ଯେଉଁ ରହିଛି ଆମର ସୁଚାରୁ ରୂପେ ମ୍ୟାନେଜ କରିବା, ଆଗାମୀ ଦିନରେ ଫସଲର ଭଲ ଉତ୍ପାଦନ ପାଇଁ ନିଶ୍ଚୟ ଭଲ ଖସଡ଼ା କେମିତି ପ୍ରସ୍ତୁତ କରିବେ ସେଇ ଜାଗରଣ ସୃଷ୍ଟି କରିବା ପାଇଁ ଏଇ ସଏଲ୍ ଡେ ଆମର ମୃତ୍ତିକା ଦିବସ ପାଳନ କରାଯାଉଅଛି।
ତେଣୁ ଏ ବର୍ଷ ବି ସେଇଭଳି 2018 ମସିହାର ବିଶ୍ୱ ମୃତ୍ତିକା ଦିବସର ଥିମ୍ ରହିଛି "Be solution to the soil pollution", ମାନେ ମୃତ୍ତିକା ଯେଉଁ ନଷ୍ଟ ହେଉଛି ପଲ୍ୟୁସନ୍ ଦ୍ୱାରା, ତାକୁ ଆମେ କେମିତି ସଲ୍ୟୁସନ୍ କରିବା। ଆମେ ମଧ୍ୟ ମୃତ୍ତିକା ଯେହେତୁ ସବୁ ଜିନିଷର ସୃଷ୍ଟି, ତେଣୁ ମାଛ ଚାଷରେ ମୃତ୍ତିକାର ବହୁତ ଉପାଦେୟତା ଅଛି। ଯଦି ଆପଣ ଗୋଟେ ପୋଖରୀ କରିବାକୁ ଗଲାବେଳେ ଯଦି ମୃତ୍ତିକାଟା ଠିକ୍ ନ ରହିଲା, ତାହେଲେ ଆପଣ ସେ ଜାଗାରେ ପୋଖରୀ ଖୋଳେଇ ପାରିବେନି। ଆପଣଙ୍କର ପୋଖରୀ ଖୋଳି ସାରିଲା ପରେ ପୋଖରୀର ପାଣି ଧାରଣ କ୍ଷମତା, ପୋଖରୀର ଉର୍ବରତା ସବୁ ହିଁ ସେ ମୃତ୍ତିକା ଉପରେ ନିର୍ଭର କରେ। ତେଣୁ ମାଛ ଚାଷ ବିଷୟରେ ଯେକୌଣସି ପ୍ରୋଜେକ୍ଟ କଲା ବେଳକୁ ଆମେ ମୃତ୍ତିକାଟାକୁ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ହିସାବରେ ଧରିଥାଉ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଖୁ ହେଉଛି ଗୋଟିଏ ଅର୍ଥକାରୀ ଫସଲ। ଆମ ରାଜ୍ୟର ପ୍ରାୟ 44,000 ହେକ୍ଟର ଜମିରେ ଆଖୁ ଚାଷ କରାଯାଏ। ଏତେ ଅଧିକା ଜମିରେ ଚାଷ କରାଗଲେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ କମ୍ ପରିମାଣରେ ଅମଳ ହୋଇଥାଏ। କାରଣ ଚାଷୀମାନେ ସଠିକ୍ ବିହନ ଚୟନ, ମୃତ୍ତିକାର ଆବଶ୍ୟକତା ଅନୁସାରେ ଖତ ସାର ଓ ଜଳ ପରିଚାଳନା, ରୋଗ ପୋକର ନିୟନ୍ତ୍ରଣ ଇତ୍ୟାଦି ଠିକ୍ ଭାବରେ କରିପାରୁନାହାନ୍ତି, ତେଣୁ କ୍ଷତିରେ ପଡ଼ୁଛନ୍ତି। ଆଜିର ଅଧ୍ୟାୟରେ ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି ବୈଜ୍ଞାନିକ ପଦ୍ଧତିରେ ଆଖୁ ନର୍ସରୀ କିପରି ପ୍ରସ୍ତୁତ କରାଯାଏ ସେ ବିଷୟରେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସେମାନେ ଜାଣିଛନ୍ତି କି ଆପଣଙ୍କର ଏଇ ଯେଉଁ ଆଖୁ ରହିଛି ସେଇଟା ହେଉଛି ଏକ ଅର୍ଥକାରୀ ଫସଲ ଏବଂ ତାକୁ ଓଡ଼ିଶାରେ ଆମର ଚାଷୀମାନେ ବହୁତ ପରିମାଣରେ ମଧ୍ୟ କରୁଛନ୍ତି। କାରଣ ଆଖୁ ଫସଲରୁ ଆପଣ ବହୁତ ଅର୍ଥ ମଧ୍ୟ ଉପାର୍ଜନ କରିଥାନ୍ତି ଏବଂ ତା ପାଇଁ ଯେଉଁ ଆମେ ବିଶେଷ ଟେକ୍ନିକ୍ ଯେଉଁ ୟୁଜ୍ କରିଥାଉ ତାକୁ ବିଶେଷ ଭାବରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ। ଯଦି ଆପଣ ଜଳସେଚନ ଆଉ ଯଦି ଖତ ଉପରେ ଯଦି ଧ୍ୟାନ ଦେଲେ ତାହେଲେ ଆପଣଙ୍କର ଆଖୁଟି ଭଲ ଭାବରେ ହୋଇଥାଏ। ପୁରାତନ କାଳରୁ ଆମର ଚାଷୀମାନେ କ'ଣ କରୁଥିଲେ ନା, ଆପଣଙ୍କର ଯେଉଁ ଆଖୁ ରହୁଛି ସେ ଯେଉଁ ଆଖୁ ଆଣିକି କ'ଣ କରୁଥିଲେ ନା, ଡାଇରେକ୍ଟ ଆଣିକି ତାକୁ ମାଟିରେ ପୋତି ଦେଉଥିଲେ ଏବଂ ସେଇ ଯେଉଁ ଆଖୁରୁ ଆପଣଙ୍କର ସେଇଟା ଠିକ୍ ସାଇଜ୍ ମଧ୍ୟ ମେଣ୍ଟେନ୍ କରିକି ମଧ୍ୟ କାଟୁନଥିଲେ। ଆଖୁ ସେମିତି ପୋତି ଦେବା ଦ୍ୱାରା ଆପଣଙ୍କର ଆଖୁରୁ ବହୁତ ସାରା ଗଛ ଗୁଡ଼ିକ ବାହାରି ଯାଉଥିଲା। ବହୁତ ସାରା ଗଛ ଗୁଡ଼ିକ ବାହାରି ଯିବା ଦ୍ୱାରା ଆପଣଙ୍କର ଗଛରୁ ଗଛ ସ୍ପେସିଂ ମଧ୍ୟ ଠିକ୍ସେ ମେଣ୍ଟେନ୍ ହେଇକି ରହିପାରୁନଥିଲା ଏବଂ ଗଛରେ ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ବହୁଳ ପରିମାଣରେ ଦେଖାଯାଉଥିଲା।
ଆଖୁର ଉନ୍ନତ କିସମ CO 6907, CO 7805, 87A298, CO 8021। ଆଖୁର ନୂତନ କିସମ 2003V46, 97A298।
ପନିପରିବାରେ ଯେମିତି ଆମେ ନର୍ସରୀ ଟେକ୍ନିକ୍, ଯେଉଁ ଆଖୁରେ ମଧ୍ୟ ଆମେ ନିହାତି ଭାବରେ ନର୍ସରୀ କରିବା ବା ତଳିଘେରା ଟିକେ ପ୍ରସ୍ତୁତି କରିବା। ଯେଉଁ ଆଖୁ ପାଇଁ ଆପଣ ତଳିଘେରା ପ୍ରସ୍ତୁତ କରିବା ପୂର୍ବରୁ
ଆଖୁ ମଞ୍ଜି ସଂଗ୍ରହ। ପ୍ରଥମ ଥର ଚାଷ ହୋଇଥିବା ରୋଗ ପୋକ ମୁକ୍ତ 6ରୁ 7 ମାସର ହୃଷ୍ଟପୃଷ୍ଟ ଆଖୁ ବିହନ ପାଇଁ ବ୍ୟବହାର ହୋଇଥାଏ। ଅନ୍ୟାନ୍ୟ ଆଖୁର ଅଗପଟୁ 1/3 ମଞ୍ଜି ପାଇଁ ଉପଯୁକ୍ତ। ମୂଳ ଅଂଶର ଆଖିରୁ କମ୍ ଗଜା ହୁଏ। ତେଣୁ ଆଖୁ ଲଗାଇବା ପୂର୍ବରୁ 2ରୁ 3ଟି ଆଖି ରଖି ଆଖୁ ଦଣ୍ଡାଟିକୁ ଖଣ୍ଡ ଖଣ୍ଡ କରାଯାଏ।
ଗୋଟେ ଆଖିରୁ କେବେ ବି ଅଧିକ ଆଖି ରହିବାକୁ ଦେବେନି, କାରଣ ଗୋଟେ ଆଖି ପିଛା ଆପଣଙ୍କର ଗୋଟେ ଗଛ ହିଁ ଗଜା ହେବ।
ଏହି ସମୟରେ ରୋଗିଣା, ପୋକ ଲାଗିଥିବା ଶୁଖିଲା ଅଂଶକୁ କାଟି ବାହାର କରିଦିଆଯାଏ। କାଟିବା ବେଳେ ଯେପରି ଖଣ୍ଡଗୁଡ଼ିକ ନ ଫାଟେ ସେଥିପ୍ରତି ନଜର ଦେବାକୁ ହୁଏ। ଆଖୁ ଖଣ୍ଡକୁ ଚୂନ ପାଣିରେ ଭିଜାଇଲେ ଭଲ ଗଜା ହୋଇଥାଏ। ସେଥିପାଇଁ 1250 ଗ୍ରାମ ସିପ ଚୂନ 500 ଲିଟର ପାଣିରେ ମିଶାଇ 40,000 ଆଖୁ ଖଣ୍ଡ ବୁଡ଼ାଇ ରଖାଯାଇଥାଏ ଏବଂ 12ରୁ 14 ଘଣ୍ଟା ପରେ ଛାଣି ଲଗାଯାଇଥାଏ।
ଏଟା ସିଲେକ୍ସନ୍ କରିବା, ତାପରେ ଆମେ ନିହାତି ଭାବରେ ଯେଉଁ ତଳିଘେରା କରିବା, ତଳିଘେରାର ବେଡ୍ ନିହାତି ଭାବରେ ପ୍ରସ୍ତୁତି କରିବା। ତ ବେଡ୍ର ଆକାର ହିସାବରେ ଆପଣଙ୍କ ସାଧାରଣତଃ ଲମ୍ବ ହେବା ଦରକାର 5 ମିଟର ଏବଂ ଆପଣଙ୍କର ପ୍ରସ୍ଥ ଯେଉଁ ରହୁଛି ସେଇଟା ଆପଣଙ୍କର 3 ମିଟର ହେବା ଦରକାର ଏବଂ ବେଡ୍ର ଯେଉଁ ହାଇଟ୍ ରହୁଛି ବା ଉଚ୍ଚତା ରହୁଛି ସେଇଟା ଆପଣଙ୍କର 15ରୁ 20 ସେଣ୍ଟିମିଟର ରହିବା ଦରକାର ଏବଂ ବେଡ୍ ଟୁ ବେଡ୍ ଯେଉଁ ଡିଷ୍ଟାନ୍ସ ରହୁଛି ବା ଦୂରତା ରହୁଛି ସେଇଟା ସାଧାରଣତଃ ଆପଣଙ୍କର 70 ସେଣ୍ଟିମିଟର ରହିବା ଦରକାର। କାରଣ ଏଇ ଯେଉଁ ବେଡ୍ ଟୁ ବେଡ୍ ଡିଷ୍ଟାନ୍ସ ରହୁଛି ତା ଦ୍ୱାରା ଆମେ ତା ଭିତରେ ଚଲାବୁଲା କରିକିନା ଜଳସେଚନ କରିପାରିବା ଏବଂ ଆପଣ ଯେଉଁ ଉଚ୍ଚତାଟି କୁହାଗଲା ସେଟା ସାଧାରଣତଃ ଆପଣଙ୍କର ପାଣି ଯଦି ଅଧିକା ଜମିଯାଉଛି ତାହେଲେ ଆପଣଙ୍କର ପାଣିଟି ଭଲ ଭାବରେ ନିଗିଡ଼ିଯିବ, ସେଥିପାଇଁ ତାକୁ ଉଚ୍ଚତା ବିଶିଷ୍ଟ ବନେଇବେ। ଯେଉଁ ନର୍ସରୀ ବେଡ଼୍ଟି ଯେଉଁ ତିଆରି କରିବେ ତାକୁ ଭଲ ଭାବରେ ତାର ଯେଉଁ ମାଟି ରହିଛି ତାକୁ ଭଲ ଭାବରେ ଗୁଣ୍ଡ କରିଦେବେ, ଟେଳା ରହିବାକୁ ଜମାରୁ ଦେବେ ନାହିଁ ମାଟିକୁ। ମାଟିକୁ ଭଲ ଭାବରେ ଗୁଣ୍ଡ କରିସାରିଲା ପରେ ଆପଣ ପ୍ରତି ବେଡ଼୍ ପିଛା ଆପଣଙ୍କର କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ପ୍ରୟୋଗ କରନ୍ତୁ। କ୍ଲୋରୋପାଇରିଫସ୍ ଗୁଣ୍ଡ ସାଧାରଣତଃ 30ରୁ 40 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଗୋଟେ ବେଡ଼୍ ପିଛା ଆପ୍ଲାଏ କରନ୍ତୁ, କାରଣ ଆପଣଙ୍କର ଗଛ ଲଗାଇଦେଲା ପରେ ଉଇ ପିମ୍ପୁଡ଼ି ଯେହେତୁ ହେଉଛି ଏକ ମୁଖ୍ୟ ସମସ୍ୟା, ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ପ୍ରୟୋଗ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଯେତିକି ସଢ଼ା ଗୋବର ଖତ ରହିଛି ତାକୁ ଭଲ ଭାବରେ ବେଡ଼୍ ଉପରେ ବିଛେଇ ଦିଅନ୍ତୁ ଏବଂ ମାଟିକୁ ଆପଣ ଉପର ତଳ କରିକି ସମତଳ କରିଦିଅନ୍ତୁ। ନର୍ସରୀ ବେଡ଼୍ରେ ଆପଣ ଯେତେବେଳେ ଶୁଖିଲା ଗୋବର ଖତ ଦେଉଛନ୍ତି ସେଇ ଟାଇମ୍ରେ ସାର ମଧ୍ୟ ନିହାତି ଭାବରେ ପ୍ରୟୋଗ କରିବେ। ସାର ହିସାବରେ ସାଧାରଣତଃ DAP ଆପଣ 15ରୁ 20 ଗ୍ରାମ DAP plus ଆପଣଙ୍କର ୟୁରିଆ ଯଦି ଅଛି ତାକୁ ମଧ୍ୟ ଦିଅନ୍ତୁ। ୟୁରିଆ ଆପଣ 10 ଗ୍ରାମ ଗୋଟେ ବେଡ଼୍ ପିଛା ଭଲ ଭାବରେ ହିଁ ପ୍ରୟୋଗ କରନ୍ତୁ। ଏବଂ ଯେଉଁ ଚାଷୀ ଭାଇମାନେ ଯେଉଁ କୁହାଗଲା କି କ୍ଲୋରୋପାଇରିଫସ୍ ଗୁଣ୍ଡ ଗୋଟେ ବେଡ଼୍ ପିଛା ଆପଣ 30ରୁ 40 ଗ୍ରାମ ପ୍ରୟୋଗ କରିବେ, ଯଦି ବି ଆପଣ ପ୍ରୟୋଗ କରୁନାହାନ୍ତି ତାହେଲେ 2ରୁ 3 ଗ୍ରାମ 1 ଲିଟର ଲେଖା ପାଣିରେ ମିଶାଇକିନା ତାକୁ ମଧ୍ୟ ଯେତେବେଳେ ଆଖୁ ଗଛକୁ ଯେତେବେଳେ ଶୁଆଇଥିବେ ଉପରେ ଆପଣ ମଧ୍ୟ ସେଇ କ୍ଲୋରୋପାଇରିଫସ୍ ମିଶ୍ରଣ ଯେଉଁ ରହିଲା ତାକୁ ମଧ୍ୟ ସ୍ପ୍ରେ ସିଞ୍ଚନ କରିଦେଇ ପାରିବେ। ଯେଉଁ ଆପଣଙ୍କର ଯେଉଁ 3 ଇଞ୍ଚ ବାଲା ଯେଉଁ କାଟିଛନ୍ତି ଯେଉଁ ଆଖୁକୁ ତାକୁ ଆମେ ନିହାତି ଭାବରେ ବିଶୋଧନ କରିକିନା ହିଁ ଲଗେଇବା। ତ ସାଧାରଣତଃ 1 ଲିଟର ପାଣିରେ ଆପଣଙ୍କର 2 ଗ୍ରାମ ୟୁରିଆ ପ୍ଲସ୍ ଆପଣଙ୍କର ବାଭିଷ୍ଟିନ୍ ହେଉ ବା କ୍ୟାପ୍ଟାନ୍ ବା ଥିରାମ ଗୁଣ୍ଡ ହେଉ ତାକୁ 2ରୁ 3 ଗ୍ରାମ 1 ଲିଟର ପାଣିରେ ମିଶାନ୍ତୁ। ମିଶାଇ ସାରିଲା ପରେ ସେ ଯେଉଁ କାଟିଥିଲେ ଆଖୁକୁ ତାକୁ ଭଲ ଭାବରେ ବିଶୋଧନ କରନ୍ତୁ। ତ ବିଶୋଧନ କରିବା ପାଇଁ ସାଧାରଣତଃ ଆପଣ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବୁଡ଼େଇକି ରଖିବେ। ତାପରେ ଯେଉଁ ବିଶୋଧିତ ଯେଉଁ ଆଖୁକୁ ଯେଉଁ କଲେକ୍ସନ୍ କଲେ ବା ଆଖୁ ଖଣ୍ଡମାନ ଯେଉଁ କଲେକ୍ସନ୍ କଲେ, ଯେଉଁ ବେଡ଼୍ଟି ଯେଉଁ ତିଆରି କରିଥିଲେ ସେ ବେଡ୍ ଉପରେ ଶୁଆଇଲା ଭଳିଆ ତାକୁ ପକେଇ ଦିଅନ୍ତୁ ବା ଏବେ ଆଖୁରୁ ଆଖୁ ଯେଉଁ ଦୂରତାଟି ରହିବ ସେଟା ସାଧାରଣତଃ ଆପଣଙ୍କର 5 ସେଣ୍ଟିମିଟର ରହିବା ଦରକାର। ତାପରେ ଆଖୁ ଲଗେଇ ସାରିଲା ପରେ ତାପରେ ଆପଣଙ୍କର ସଢ଼ା ଗୋବର ଖତ ରହିଛି, ସେ ସଢ଼ା ଗୋବର ଖତକୁ ଆଉ ଅବଶିଷ୍ଟାଂଶ ମାଟି ସହିତ ମିଶେଇକିନା ତାକୁ ଭଲ ଭାବରେ ତାପରେ ଯେମିତି ପ୍ରଲେପ ଯେମିତି ଦିଅନ୍ତି ତାକୁ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ। ତାପରେ ରହିଛି ଶୁଖିଲା ନଡ଼ା, ତାକୁ ଭଲ ଭାବରେ ବେଡ୍ ଉପରେ ବିଛେଇ ଦିଅନ୍ତୁ। ବେଡ୍ ଉପରେ ବିଛେଇ ସାରିଲା ପରେ ଆପଣଙ୍କର ଝରା ଯେଉଁ ରହିଛି ଝରା ସାହାଯ୍ୟରେ ଜଳସେଚନ କରନ୍ତୁ। ଚାଷୀ ଭାଇମାନେ, ଆପଣ ନଡ଼ା ବିଛେଇବାର ହେଉଛି ଆମର ଆବଶ୍ୟକତା ହେଉଛି କି ସାଧାରଣତଃ ଆମର ପ୍ରତିଦିନରେ ହିଁ ଜଳସେଚନ କରିବା କଥା, କାରଣ ଯଦି ଆଖୁଟି ଆପଣଙ୍କର ଶୁଖିଯିବ ତାହେଲେ ସେଇଟା ଜର୍ମିନେସନ୍ ହୁଏ ନାହିଁ। ତ ସନ୍ଧ୍ୟାବେଳେ ଆଉ ସକାଳେ ନିହାତି ଭାବରେ ଜଳସେଚନ କରିବା ଦରକାର। ତାପରେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ନଡ଼ା ଯେଉଁ ଘୋଡ଼େଇଲେ, ନଡ଼ା ଘୋଡ଼େଇବାର ତାର ଉପକାରିତା ହେଉଛି ଜର୍ମିନେସନ୍ ବା ଅଙ୍କୁରୋଦ୍ଗମ ମଧ୍ୟ ବହୁତ ଶୀଘ୍ର ହୋଇଥାଏ ବା ସେଥିରୁ ଗଛ ବହୁତ ଶୀଘ୍ର ବାହାରିଥାଏ। ଆଖୁର ଗଛ ବାହାରିବା ପାଇଁ ସାଧାରଣତଃ ଆପଣଙ୍କର 20ରୁ 25 ଦିନ ପର୍ଯ୍ୟନ୍ତ ସମୟ ଦରକାର ହୋଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କଣାସ ଗ୍ରାମର ଚାଷୀ ହେମାନନ୍ଦ ପଣ୍ଡା, ସେ ବିଭିନ୍ନ ପନିପରିବା ଚାଷ ପାଇଁ ତଳିଘରା ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜି ଆମେ ଜାଣିବା ସିଡ୍ ବେଡ୍ କେମିତି ପ୍ରିପେୟାର କରନ୍ତି। ସିଡ୍ ବେଡ୍ ଆମେ ପ୍ରିପେୟାର କରିବା କାହିଁକି ଏବଂ କୋଉଠି? ସିଡ୍ ବେଡ୍ ଯେକୌଣସି କ୍ରପକୁ ଲଗେଇବା ପୂର୍ବରୁ ଆମେ ଫାଷ୍ଟ ତାର ନର୍ସରୀ ଟ୍ରିଟମେଣ୍ଟ କରୁ, ଯୋଉଟାକି ସିଡ୍ ବେଡ୍ ପ୍ରିପାରେସନ୍ କରୁ। କାହିଁକି କରୁ? କାରଣ ଆମର ସିଡ୍ଟା ବହୁତ ଡେଲିକେଟ୍। ସିଏ ମେନ୍ ଫିଲ୍ଡକୁ ଯିବା ପୂର୍ବରୁ ସିଏ ନର୍ସରୀରେ ଟ୍ରିଟମେଣ୍ଟ ହେଇକି ଗଲେ ଗ୍ରୋଥ୍ ବହୁତ ଭଲ ହବ। ସେଇଥିପାଇଁ ଆମେ ଜାଣିବା ସିଡ୍ ବେଡ୍ ଆମେ କେମିତି ପ୍ରିପେୟାର କରିବା। ତ ସିଡ୍ ବେଡ୍ ଫାଷ୍ଟ ଆମର ନର୍ସରୀରେ ପ୍ରିପେୟାର କରିବା। ବହୁତ ପ୍ରକାରର ବେଡ୍ ପ୍ରିପେୟାର କରିବା। ସାଇଜ୍ ରହିବ 2 meter into 2 meter, length 2 meter, breadth 2 meter, depth ରହିବ 15 ସେଣ୍ଟିମିଟର। ତେଣୁ ସିଡ୍ ବେଡ୍ ପ୍ରିପାରେସନ୍ କରିବା ପାଇଁ ଆମର ରେନି ସିଜନ୍ ଥାଏ କିମ୍ବା ବର୍ଷା ଦିନ ଥାଏ, ଆମେ ଟିକେ ଉଚ୍ଚାରେ ସିଡ୍ ବେଡ୍ ପ୍ରିପେୟାର କରିବା କିମ୍ବା 15 ସେଣ୍ଟିମିଟର ଉଚ୍ଚାରେ କରିବା, କୁହନ୍ତି ରେଜ୍ ବେଡ୍। କିମ୍ବା ଯଦି ଖରାଦିନ ଥାଏ ଆମେ ସଙ୍କେନ୍ ବେଡ୍ ପ୍ରିପେୟାର କରିବା, ତାର ଡେପ୍ଥରେ ଟିକେ ପ୍ରିପେୟାର କରିବା, ଯୋଉଟାକି ହେଉଛି 15 ସେଣ୍ଟିମିଟର ଡେପ୍ଥରେ ପ୍ରିପେୟାର କରିବା। ଆମେ ସିଡ୍ ବେଡ୍ ପ୍ରିପାରେସନ୍ କଲା ଟାଇମ୍ରେ ସେଇ ଟାଇମ୍ରେ ଆମେ ସଏଲ୍କୁ ବି ଟ୍ରିଟମେଣ୍ଟ କରିବା। ସଏଲ୍କୁ ଆମେ ଫର୍ମାଲିନ୍ ଦେଇକି ଟ୍ରିଟମେଣ୍ଟ କରିବା। ତାପରେ ଆମେ ତାକୁ ସିଡ୍ ଟ୍ରିଟମେଣ୍ଟ କରିକି ସିଡ୍ ସୋଇଂ କରିବା। ତାପରେ ସିଡ୍ ବେଡ୍ ପ୍ରିପେୟାର ହେଇଗଲା ପରେ ଯଦି ସିଡ୍ର ଆଉଟର କଭରିଂଟା ଯଦି ହାର୍ଡ ଥିବ, ଆଉଟର ପୋର୍ସନଟା ଯଦି ହାର୍ଡ ଥିବ କିମ୍ବା ଟାଣ ଥିବ, ତାକୁ ଆମେ ସୋକ୍ କରିବା ୱାଟରରେ। 24 ଆୱାର୍ସ ୱାଟରରେ ସୋକ୍ କଲା ପରେ ସେ ଯେଉଁ ଆମେ ପ୍ରିପେୟାର କରିଥିବା 2 ମିଟର ଇଣ୍ଟୁ 2 ମିଟର ଫିଲ୍ଡରେ ତାକୁ ଆମେ ସୋଇଂ କରିବା। ପୂର୍ବରୁ ସୋଇଂ କଲା ପୂର୍ବରୁ ଆମେ ତାକୁ ଟ୍ରିଟମେଣ୍ଟ ବି କରୁ ଫଞ୍ଜିସାଇଡ୍ରେ, ଯେଉଁଟାକି ହେଉଛି କ୍ୟାପ୍ଟାନ୍ ଆଉ ଥିରାମ 2% ସଲ୍ୟୁସନରେ। କ୍ୟାପ୍ଟାନ୍ ଆଉ ଥିରାମରେ 2% ସଲ୍ୟୁସନ୍ ଫଞ୍ଜିସାଇଡ୍ରେ ଟ୍ରିଟମେଣ୍ଟ କଲେ ଯେକୌଣସି ଫଙ୍ଗସ୍ ଆଉ ସିଡ୍ରେ ରଖିବ ନାହିଁ କିମ୍ବା ନର୍ସରୀ ଷ୍ଟେଜ୍ରେ। ତାପରେ ସିଡ୍ ଟ୍ରିଟମେଣ୍ଟ କଲା ପରେ ଆମେ ତାକୁ ସୋଇଂ କରିବା। ସିଡ୍ ସୋଇଂ କଲା ପରେ ଆମେ ତାକୁ ଏପ୍ରୋପ୍ରିଏଟ୍ ଆମାଉଣ୍ଟ ଅଫ୍ ଫର୍ଟିଲାଇଜର, ତାପରେ ଫଲୋଡ୍ ୱିଥ୍ ଇରିଗେସନ୍ କରିବା। ଫର୍ଟିଲାଇଜର ଅଧିକାଂଶ ହର୍ଟିକଲଚର କ୍ରପ୍ରେ ସରି କଣ୍ଡିସନରେ ଦରକାର ପଡ଼େ ନାହିଁ। ସିଡ୍ ସୋଇଂ କଲା ପରେ ଯେକୌଣସି କ୍ରପ୍ର ନିହାତି ତାକୁ ଗୋଟେ ମାସ କିମ୍ବା 3ରୁ 4 ସପ୍ତାହ ଲାଗିବ ତାକୁ ଜର୍ମିନେଟ୍ ହେବା ପାଇଁ, ଯେଉଁଟାକି ଆମେ କହୁଛୁ 2 to 3 leaf stage। 2 ପତ୍ରରୁ 3 ପତ୍ର ଆସିବା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ସେଇ ଭିତରେ ଆମେ ତାକୁ କରିପାରିବା ମଲଚିଂ। ମଲଚିଂ କୋଉଥିରେ କରିବା? ପ୍ୟାଡିଷ୍ଟ୍ରୋରେ କରିପାରିବା, ନହେଲେ ତ ବ୍ଲାକ୍ ପଲିଥିନରେ ମଲ୍ଚ କରିପାରିବା। ମଲଚିଂ କଲେ ଆମର ଆଡଭାଣ୍ଟେଜ କ'ଣ? ମଲଚିଂ କଲେ ଗୋଟେ ତ ଆମର ଯୋଉ ମଏଶ୍ଚର କଣ୍ଟେଣ୍ଟଟା ରହିବ, ଆଉ ଗୋଟେ ହେଲା ୱିଡ୍ ଗ୍ରୋଥ କମିଯିବ, ସଏଲର ଟେମ୍ପରେଚରଟା ମେଣ୍ଟେନ୍ ହେଇକି ରହିବ। ତେଣୁକରି ଆମେ ସେଇଥିପାଇଁ ଆମେ ଯିବା ମଲଚିଂ କରିବା ପାଇଁ। ମଲଚିଂ ସରିଲା ପରେ 3ରୁ 4 ସପ୍ତାହ ପରେ ଆମର ସିଡ୍ ଜର୍ମିନେସନ୍ ହେଇଯିବ। ସିଡ୍ ଜର୍ମିନେସନ୍ ହେଲା ପରେ, ଯୋଉଟାକି ମୁଁ କହିଲି 3 to 4 leaf stage, 3ରୁ 4 ପତ୍ର ବାହାରିବା ପରେ ଆମେ ତାକୁ ନବା ଟ୍ରାନ୍ସପ୍ଲାଣ୍ଟିଂ କରିବା ମେନ୍ ଫିଲ୍ଡ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜ ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।